ନମସ୍କାର, ମୁଁ ଲତା, ଲତାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ପ୍ରେସର କୁକରରେ ମଟର ଆଳୁ ତରକାରୀ ପ୍ରସ୍ତୁତ କରିଛି। ଯଦି ଆପଣମାନଙ୍କୁ ଏହି ରେସିପି ପସନ୍ଦ ଆସେ, ତାହେଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଉପମା ସହିତ ମଟର ଆଳୁ ତରକାରୀ ପ୍ରସ୍ତୁତ କରିଛି। ଆଳୁ ଚୋପା ଛଡ଼େଇକି କାଟି ନେଇଛି। ମଟରଟା 7ରୁ 8 ଘଣ୍ଟା ପର୍ଯ୍ୟନ୍ତ ଭିଜେଇକି ରଖିନେଇଥିଲି।
ପ୍ରଥମେ ଗ୍ୟାସ୍ ଅନ୍ କରିବା, ପ୍ରେସର କୁକର୍ ବସାଇବା। ପ୍ରେସର କୁକର୍ ଗରମ ହେଲେ ତେଲ ଦେବା। ତେଲ ଗରମ ହେଲେ ଅଳ୍ପ ଟିକେ ଚିନି ଦେବା। ଡାଲଚିନି ଦେବା, ତେଜପତ୍ର ଦେବା। ପିଆଜଟା ଭାଜି ହେଇଗଲା ପରେ ବାଟିକି ରଖିଥିବା ଅଦା, ପିଆଜ, ରସୁଣ ବଟାଟା ଦେଇଦେବା। ଲଙ୍କା ଗୁଣ୍ଡ ଦେବା, ହଳଦୀ ଗୁଣ୍ଡ ଦେବା, ଧନିଆ ଗୁଣ୍ଡ ଦେବା, ଲୁଣ ଦେବା। ଏବେ ଆମର ମସଲାଟା ହେଇଗଲାଣି।
ଏବେ ଆଳୁ ମଟରଟା ଦେଇଦେବା। 3ରୁ 4 ମିନିଟ୍ ପର୍ଯ୍ୟନ୍ତ ମସଲା ସହିତ କଷି ନେବା। ଏବେ କିଛି ଆଳୁ ଚାମଚ ସାହାଯ୍ୟରେ ଏଇଭଳି ଚାପି ନେବା। ଏବେ କିଛି ଧନିଆ ପତ୍ର, ଗରମ ମସଲା ଗୁଣ୍ଡ ଦେଇଦେବା, ଭଲ ଭାବରେ ଗୋଳେଇ ନେବା।